ନମସ୍କାର। ଆଜି ଗପସପରେ ଦୁଇ ଜଣ ସ୍ପେଶାଲ କହିବି ନା ସୁପର ସ୍ପେଶାଲ କହିବି, ଟ୍ୟାଲେଣ୍ଟେଡ କହିବି ନା ସୁପର ଟ୍ୟାଲେଣ୍ଟେଡ କହିବି? ଅଫକୋର୍ସ ଆଜି ଆପଣ ତାଙ୍କୁ ଭେଟି ସାରିଲେଣି ସିନେମା ହଲରେ। ରଜ ବଜାରକୁ ଆସିଛନ୍ତି ଅଭୟ। ଭୟ କରନ୍ତିନି ସେ କାହାକୁ, କିନ୍ତୁ ସେ ସବୁବେଳେ ଆପଣଙ୍କ ପାଖରେ କେମିତି ଆସି ପହଞ୍ଚିବେ ତାର ଚେଷ୍ଟା କରନ୍ତି, ପରିଶ୍ରମ କରନ୍ତି। ତାର ରେଜଲ୍ଟ ସବୁବେଳେ ଆପଣଙ୍କ ହାତରେ ହିଁ ଥାଏ। ଯଦି ଆପଣ କୁହନ୍ତି ୟେସ୍, ସେ ହେଇଛନ୍ତି ସୁପର ହିଟ୍। ଆଉ ସେମିତି ଜଣେ ସୁପର ହିଟ୍ ଆକ୍ଟର ଆଜି ଆମ ସହିତ ଅଛନ୍ତି। କେବେ ସେ ଅଭିନେତା, କେବେ ସେ ନେତା, it's a simple introduction for him. ସ୍ୱାଗତ କରିବା ସମସ୍ତଙ୍କ favourite Anubhav Mohanty. Welcome to the show.
Hi, Gungun. Thank you so much.
Tarang Cine Productions ର ଏଇଟା ହେଉଛି ଆଉ ଗୋଟେ ଭେଞ୍ଚର ଏଇ ରଜକୁ ସ୍ପେଶାଲ କରିବା ପାଇଁ। କିନ୍ତୁ ଅଭୟ ସେତେବେଳେ ସ୍ପେଶାଲ ଦିଶୁଛନ୍ତି ସ୍କ୍ରିନରେ ଯେତେବେଳେ ତାଙ୍କର ଯୋଡ଼ି ଜମିଛି ଜଣେ ସୁନ୍ଦର ନାରୀଙ୍କ ସହିତ।
Yes, yes.
right? ସ୍ୱାଗତ କରିବା। ହଁ?
Yes, let's welcome.
What happened? You're smiling, Elina. Welcome to the show, Elina.
She's actually waiting for your wonderful questions. Thank you so much.
Okay, ଏବେ ଟିକେ ଅଭୟ ବିଷୟରେ କଥା ହେବା, ତାପରେ ଆମେ ପ୍ରିଭ୍ୟୁ କରିବା।
Please, please do.
Okay?
Yes.
Abhay, Tarang Cine Production ସହିତ ଅନୁଭବ ବହୁତ ଦିନରେ ଆପଣ ଆସୋସିଏଟେଡ୍ ଅଛନ୍ତି। It is one more.
Yes.
ତ ଫିଲ୍ମ ବିଷୟରେ କ'ଣ କହିବେ?
Abhay, ଗୋଟେ ଭାରି uncommon story of a common man.
ଅଭୟର ଗୋଟେ ଗୀତ ଅଛି, ରୋମାଣ୍ଟିକ ସଙ୍ଗ, ଯୋଉଟାକି ସମସ୍ତଙ୍କୁ ବହୁତ ଭଲ ଲାଗିଛି।
Yes.
ଲେହ ଲଦାଖରେ ସୁଟ୍ ହେଇଛି, Right?
Yes.
And ମୁଁ ଭାବୁଛି ଓଡ଼ିଶାରେ ବୋଧେ ଆପଣଙ୍କ ଟିମ୍ ବା ଅଭୟ, ଆପଣ ଦୁଇ ଜଣ ଏମିତି ଆକ୍ଟର ଯେଉଁମାନେ ପ୍ରଥମେ ଯାଇକି ସେଇ ଜାଗାରେ ସୁଟ୍ କରିଛନ୍ତି। ଆଣ୍ଡ ମୁଁ ଶୁଣିଥିଲି ସେଠି କ'ଣ ଅକ୍ସିଜେନର ଅଭାବ ରହୁଥିଲା and all?
Yes, ବହୁତ ବହୁତ। ସେଠି ଅକ୍ସିଜେନ ଲେଭେଲ ଏତେ କମ୍ ଥାଏ କି ଆମକୁ ଆମ୍ବୁଲାନ୍ସ, ଡକ୍ଟର ହାୟାର କରିବାକୁ ପଡୁଥିଲା ଯେତିକି ଦିନ ଆମେ ସୁଟ୍ କରିଥିଲୁ, ଆଣ୍ଡ ଅକ୍ସିଜେନ ସିଲିଣ୍ଡର ସାଙ୍ଗରେ କ୍ୟାରି ହଉଥିଲା। ସେ ଜାଗାରେ ବଲିଉଡ ଫିଲ୍ମ PK, Three Idiots, ଏବେ Tubelight.
ଏବେ tube light, Yes,
So luckily we could shoot there, and ଆଜି ଆଉଟପୁଟ୍ ଯେତେବେଳେ ଦେଖୁଛୁ, ଫିଲିଂ ପ୍ରାଉଡ କି ୟେସ୍, ଗୋଟେ ଓଡ଼ିଆ ଫିଲ୍ମ ଏଭଳି ଧରଣର ମେକିଂ ହେଇପାରିଛି, ଏଭଳି ଧରଣର ସୁଟିଂ କରିପାରିଛୁ ଆମେ, and it's giving a feel of a different genre, different level, isn't it?
Absolutely.
Yes.
ନୀଳ ନୀଳ ଆଖି, ନିଶା ନିଶା, ତାରକସି ତୋ ରୂପର ନକ୍ସା, ଦିନ ରାତି ହାୟ ହେଲା ଝଲମଲ। ଓ ଚାହାଣୀରେ ଚୁନା ଚୁନା ଚୁମକିର ପାୟଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ, ହାୟ ତୋ ପ୍ରେମ ଗଜଲ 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 ଗଜଲ।
ଆଚ୍ଛା, ସାଙ୍ଗରେ ଥିଲେ ଏଲିନା, ତଥାପି ଦରକାର ପଡ଼ିଲା oxygen?
I don't know, ମାନେ I was really surprised watching her, hats off to her. ମାନେ ଗୋଟେ ଗୋଟେ ଜାଗାରେ ମୁଁ ଗ୍ଲୋଭ୍ସ ପିନ୍ଧିକି ବି ସଟ୍ ଦେଇଛି because ମୁଁ କରିପାରୁନଥାଏ।
ସେ ସ୍ଲିଭଲେସ୍ ପିନ୍ଧିକି ସିମ୍ପଲ।
How could she shoot ମାନେ ୱେରିଂ ସ୍ଲିଭଲେସ୍ କି କେମିତି କଣ କରିକି ମାନେ really and
See, when you have a cooperative team, when you have a supportive team, nothing is impossible. And I really, really thank each and everyone, taking from our ମାନେ spot to him, everybody was so caring towards me.
ଆଉ ଗୋଟେ କଥା, she was not eating anything.
ଏଠି ସେଠି ଏତେ ଥଣ୍ଡା ଥିଲା ଯେ everybody was concerned କି କଣଟା କଲେ ବଡି ଗରମ ହେଇକି ରହିବ।
ତ ସେମାନେ କଣ କଲେ, ଟେଲ୍ ମି। ଦିଟା ଅଣ୍ଡା ଖୁଆଇଲେ, ତାପରେ କଣ ହେଲା?
ଅଣ୍ଡା ଖୁଆଇଲେ and ମୁଁ ସେଟା ଡାଇଜେଷ୍ଟ
ମାନେ ଆମେ କଣ ଅଣ୍ଡାରେ କଣ ମିଶେଇ ଦେଲୁ?
ନାଇଁ, ମତେ ଡାଇଜେଷ୍ଟ କରିପାରିଲିନି and ରାତିରେ ବ୍ଲାକ୍ ଆଉଟ୍ ହେଇଗଲି and I vomited.
ସି,
ବହୁତ ଖରାପ ହାଲତରେ ଥିଲି,
ରାତିରେ ବେହୋସ,
ତମକୁ କିଛି
ବେହୋଶ ହେଇଗଲି and my mother was there.
ରାତିରେ ବେହୋସ। and Interesting ହଉଛି, I woke up early in the morning and got to know that she had fainted and entire unit was alert.
Yes, yeah, and he was only asleep. ସିଏ ଶୋଇଥିଲେ ଆଉ ସବୁ। And actually ମୋ ମା ଆଉ ମୁଁ ଗୋଟେ କଟେଜରେ ଆମେ ଥିଲୁ and she was so scared.
It was a tent house.
Yeah, it was a tent house and she was so scared କି ସେ ବୁଝିପାରୁନଥିଲେ ମୋ ସାଙ୍ଗେ କରିବ କ'ଣ। ତାଙ୍କର ସେଠି ଇଲେକ୍ଟ୍ରିସିଟି ନାହିଁ, ଦେ ଜେନେରେଟରରେ ରାତିରେ ହୁଏ ତ ଅଫ୍ କରିଦେଇଥିଲେ ସେମାନେ।
ଓ ଗଡ୍,
ଆଣ୍ଡ ମୁଁ ଅନ୍ଧାରରେ ମୁଁ ବୁଲୁଛି, ପଡ଼ିଯାଉଛି, ଉଠୁଛି, ପୁଣି ପଡ଼ିଯାଉଛି, ଭୋମିଟ୍ କରୁଛି, ପୁଣି ପଡ଼ିଯାଉଛି, ତ ଏମିତି ହଉଥିଲା।
ସେମାନେ ଭଲ ପାଇଁ କରିଲେ, କଣ ହେଲା ଦେଖ।
So now she must say, ଖାଇକି ହେଲା ନା ନ ଖାଇକି ହେଲା?
ନ ଖାଇକି ହେଲା, କଣ ହେଲା? ଖାଇକି ହେଲା ନା ନ ଖାଇକି ହେଲା?
ନ ଖାଇକି ହେଲା। ସେଥିପାଇଁ ମୁଁ ତାପରେ ସବୁ କଥା ମାନିଲି, ଯିଏ ମତେ ଯାହା ବି ଦଉଥାଏ ମୁଁ ଖାଇ ଦଉଥାଏ ଚୁପଚାପ। ତା ପୂର୍ବରୁ ଯିଏ ଯେତେବେଳେ ଯାହା ଦଉଥିଲେ ମନା କରୁଥିଲି।
ଯାହା
ତ ଦେ ଷ୍ଟାର୍ଟେଡ
ବଟ୍ ଏଇଟା ଭାରି କନଫ୍ୟୁଜିଂ ଷ୍ଟେଟମେଣ୍ଟ ଦେଲେ, ସମସ୍ତେ ଜାଣିଲେ, ମାନେ you must ସେ, ସମସ୍ତେ ଜାଣିଲେ କି ଅଣ୍ଡାରେ ଆମେ କଣ ମିଶେଇକି ଦେଇ ଦେଇଥିଲୁ ବୋଲି।
ନାଇଁ, ଅଣ୍ଡାରେ କିଛି ମିଶେଇ ନଥିଲା।
It's really wrong. And ସେଦିନ ଗୋଟେ ସ୍ପେଶାଲ ଡେ କଣ ଥିଲା ତାଙ୍କର, ମାନେ ଆମ ନାଁରେ ଅଣ୍ଡା ଖୁଆଇଲୁ ବୋଲି ପଳେଇ ଆଇଲା କଥାଟା।
ଆରେ
Sound so different.
but
ଯୋଉ ହୋଟେଲରେ ରହୁଥିଲା ଆକ୍ଚୁଆଲି ସେଠି ଯୋଉ କେୟାର ଟେକର ଯିଏ ଆମର ଥିଲେ, she was a girl And ସିଏ ବସିକି ଆମେ ଏମିତି କଥା ହଉଥିଲୁ, ତ I said କି ମୋ ମା ଖାଲି ଫାଷ୍ଟିଂ କରିବେ, ସାବିତ୍ରୀ ବ୍ରତ ଥିଲା। ମୋ ମୁଣ୍ଡରେ ସାବିତ୍ରୀ ବ୍ରତଟା ଆସିଲାନି। ମୁଁ କହିଲି କି कल तुम लोग का जैसे सुहागरात होता है ना, वैसे हमारा ये साबित, वैसे हमारा एक्चुअली ମୋର ସେ ଟର୍ମଟା ମନେ ପଡ଼ିଲାନି। I said कि तुम जैसे तुम लोग का सुहागरात होता है, वैसे हम लोग का एक occasion होता है।
ସିଏ ବି କେତେ seriously.
Yes, I was serious.
Oh.
Again, then जैसे से कहले कि मम्मा का सुहागरात है, ମୁଁ କହିଲି sorry, sorry, I said no, sorry, sorry, सुहागरात नहीं, उसको बोलते हैं सावित्री व्रत। तो that night it happened, but it was seriously. See, what's funny in this? Come on, stop it.
No, Funny ଏଇଆ ଥିଲା କି ଆମେ the entire team enjoyed teasing.
ଆଚ୍ଛା ଏଲିନା, ଠିକ ଅଛି, ଇଏ ତ ସୁହାଗରାତ ପର କଥା ଛାଡ଼, ଆଗ କୁହ ଲଭ୍ ଷ୍ଟୋରି କେମିତି ଥିଲା? I mean, on screen romance କଲା ବେଳକୁ କେମିତି ଲାଗିଲା?
ଆକ୍ଚୁଆଲି ଫିଲ୍ମରେ ମୋ କ୍ୟାରେକ୍ଟରଟା is very sweet and innocent, very simple kind of character, and ଯେତିକି ଥରେ ବି ସେ ହିରୋ ସହିତ ଦେଖା ହଉଛି, ମାନେ it's like very sweet and romantic scene ଗୋଟେ କ୍ରିଏଟ୍ ହେଉଛି। ଆଣ୍ଡ ନା କି you find it very stylish, ହଁ ଦେଖାହେଲା ଗୋଟେ ଆସୁଛି ହିରୋଇନ୍, ହିରୋ ଆସିଲା, ସେମିତି ନାହିଁ। It's very sweet and simple. I never thought କି ମୁଁ ଏମିତି କେବେ କ୍ୟାରେକ୍ଟର ଗୋଟେ ପାଇବି କି ମୁଁ ସେମିତି କେବେ କରିପାରିବି। ବହୁତ innocent and very childish, very ମାନେ it's like a kid.
ଗୋଟିଏ କାରଣ ଲାଗେ, ଶୁନ ଶୁନ, ଖୋଜୁଛି ଶହେ କାରଣ। ଫୁଲର ତୋରଣ ଲାଗେ, ଶୁନ ଶୁନ, ଖୋଜୁଛି ପ୍ରେମ ତୋରଣ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ।
Elina, you too cute. ଏତେ ଇନୋସେଣ୍ଟଲି କହିଦଉଛ କଥା ଗୁଡ଼ା, ବହୁତ ଭଲ ଲାଗୁଛି। ଓକେ, ଆଚ୍ଛା ଠିକ ଅଛି। ଏଲିନା, ଗୋଟେ ସିନ୍ ଥିଲା, କଣ କଞ୍ଚା ଲଙ୍କା ଖାଇବା ସିନ୍ ଥିଲା, I remember. ସେଥିରେ ଓରିଜିନାଲି ମାନେ ସତରେ କଞ୍ଚା ଲଙ୍କା ଖାଇ ଦେଇଥିଲ ତୁମେ?
ୟେସ୍, ଆମର ଅଣା ହେଇଥିଲା ଆକ୍ଚୁଆଲି ଲଙ୍କା, ଯୋଉଟା କି ରାଗ ନଥାଏ ଯୋଉ ଲଙ୍କା, ସେଇଟା ଅଣା ହେଇଥିଲା, but it was looking very bad, ମାନେ ଶୁଖି ଯାଇଥିଲା, ଖରାପ ଦେଖାଯାଉଥିଲା। ସୋ ଆମକୁ ସେଇ ଛୋଟ ଛୋଟ ଯୋଉଟା ଲଙ୍କା ଆମେ ଖାଆନ୍ତି ପ୍ରାକ୍ଟିକାଲ, ମାନେ ଏମିତି ଖାଆନ୍ତି, ସେଇ ଲଙ୍କା ଖାଇବାକୁ ପଡ଼ିଥିଲା। And I ate ନା?
Yes, you ate.
I ate.
ଏ ପଚାରିଲ କଣ ପାଇଁ?
ବହୁତ ଲଙ୍କା ଖାଇଥିଲେ।
ନା, he was there.
ଆଚ୍ଛା,
ବହୁତ ଲଙ୍କା ଖାଇଥିଲେ। ଆଣ୍ଡ ମାନେ it's difficult ଗୋଟେ ମାନେ ଅନ୍ ସ୍କ୍ରିନରେ ସର୍ଟସ୍ ଗୁଡ଼ା ଦବା, ରାଗ ଲାଗୁଥିବ, ବଟ୍ ସେ ସିନ୍ଟା ଏତେ ଲାଇଭଲି ଲାଗୁଛି, ମାନେ ନ୍ୟାଚୁରାଲ ଆଣ୍ଡ ଲାଇଭଲି ଲାଗୁଛି, ବହୁତ ବଢ଼ିଆ ହେଇଛି ସେ ସିନ୍।
And ଯୋଉ ଗୋଟେ ସିନ୍ରେ, ହଁ, ସେଥିରେ ମୋତେ ସାର୍ ଆକ୍ଚୁଆଲି ବହୁତ ସକାଳଠୁ କହୁଥିଲେ ଯେ ଏଲିନା, ବହୁତ ଆକ୍ଟିଂ ଏଥର ଇଣ୍ଟେନ୍ସ କରିବାର ଅଛି, ତମେ ଥରୁଥିବ, ତମ ଓଠ, ତମ ଜିଭ, ତମ ଆଖିରେ ଟିୟର୍ସ ଥିବ, ତ you need to do that. ଇଏ ସେ ମୁଁ ଭାବୁଥିଲି ଯେ କେମିତି କରିବି, because that is very natural, you can't make it, you can't ମାନେ make your lips shiver like କି ତମେ ଗୋଟେ କିଛି ଲଙ୍କା ଖାଇଦେଇଛ କି କ'ଣ। ଆଣ୍ଡ when ସେଥିରେ ସେ ମୋ ହାତ ଧରିଲେ, I was literally shivering.
କାରଣ ସେ ରାଗ ଲାଗୁଥାଏ।
ରାଗ ଥିଲା ମୋ ପାଟିରେ। ଆଣ୍ଡ ମୁଁ ଖାଉଥାଏ ଏମିତି ଲଙ୍କା, ମୋ ସାଇଡ଼୍ରେ ଦହି, ମିଠା, ଚିନି, ଆଇସ୍ ସବୁ ଥାଏ। And he also helped me a lot. ସେ ଲଙ୍କାର ମଞ୍ଜି ଛଡ଼େଇବାକୁ କହିଲେ କି ଟିକେ ଆଟଲିଷ୍ଟ ଟିକେ ଇଜି ହବ।
ହଁ,
ଲଙ୍କାର ମଞ୍ଜି ବାହାରିଲେ ରାଗଟା କମ୍ ଲାଗିବା ପାଇଁ କି, but I think that was also hot.
ହଁ, very very painful, very painful. Yeah, it was very, but it is the ମାନେ ମୋର one of the favorite scenes.
Scenes ନା।
Yeah.
ଅଭୟକୁ କୁହାଯାଉଛି ଆକ୍ସନ ଏଣ୍ଟରଟେନର।
Yes.
ହଁ, ଆକ୍ସନ ଅଛି ବଟ୍ ବେଶୀ ଭାଇଲେନ୍ସ ନାହିଁ, ରାଇଟ୍? କେମିତି ଭାଇଲେନ୍ସ ନାହିଁ, ଆକ୍ସନ କେମିତି ତାକୁ ଏକା ସାଙ୍ଗରେ ମର୍ଜ କରାହେଇଛି, କେମିତି ତାକୁ ଆଉଟପୁଟ୍ ଆସିଲା ଅଭୟ?
ଗୁନଗୁନ, ଏତେ ସୁନ୍ଦର ସ୍କ୍ରିନ୍ ପ୍ଲେ ଫିଲ୍ମର ୱାନ୍ ଲାଇନ୍ ଏତେ ବଢ଼ିଆ, ଗୋଟେ ବୟ ନେକ୍ସଟ ଡୋର୍ ଭଳିଆ ଚରିତ୍ରଟି ଅଭୟର, common man, and you can't ignore କି ମାନେ ମୁଁ କହିପାରିବିନି ଏଇଟା ଗୋଟେ ଲଭ୍ ଷ୍ଟୋରି ନୁହଁ ବୋଲି।
କମନ ମ୍ୟାନ୍ ଯାହାକୁ ଆମେ କହୁ। Yes.
You can say a love story also, and actions ଯେତିକି ଅଛି ଫାଣ୍ଟାଷ୍ଟିକାଲି ମାନେ କୋରିଓଗ୍ରାଫ କରାହେଇଛି ଆକ୍ସନ ସିକ୍ୱେନ୍ସେସକୁ, and the fight master has done a tremendous job, but at the same time ଯେମିତି ତମେ କହିଲେ ରେ, ଏଇଟାକୁ ଆକ୍ସନ ଫିଲ୍ମ କହିପାରିବେ ନାହିଁ, Because ଆକ୍ସନଟା ଯୋଉଠି ରିକ୍ୱାୟାର, ସିଚୁଏସନ ଯେମିତି, ସିଚୁଏସନ ଯାହା ଡିମାଣ୍ଡ କରୁଛି, action has come out that way.
ଟ୍ରୁ।
ବହୁତ ହାର୍ଡୱାର୍କ କରିଛନ୍ତି। ଇଭେନ୍ ସେଟ୍ସରେ ବି ଟାଇମ୍ ପାଇଲେ କ୍ରାମ୍ପସ୍ ଆସେ, ବହୁତ କଷ୍ଟ ହୁଏ ତାଙ୍କୁ, but then he used to do his exercises and everything, so hats off to him, he did very.
ବହୁତ କଷ୍ଟ ପଡ଼ିଯାଇଥିଲା ଆଣ୍ଡ ରାତି ଗୋଟେ ଦିଟା ବେଳକୁ ବି we have worked out, but ଯେତେବେଳେ ଫାଇନାଲି ରେଜଲ୍ଟ ଦେଖିବା ଆରମ୍ଭ ହେଲା, so it gave a different feeling.
Yes, people are going to love his bare body look.
And
ଆହା,
oh, you disclosed.
ଡିସକ୍ଲୋଜ କରିଦେଲେ। ହଁ, ଆଜି ରିଲିଜ ହେଇଛି ଫିଲ୍ମ, ରାତିରେ ଜଣେଇଦେଲେ। ତା ମାନେ କାଲିଠୁ ତ ଲାଇନ ଲାଗିଲା। କିଛି କଣ ସିନେମା ଦେଖିବେ ଜଣା ନାହିଁ, ଗର୍ଲସ ମାନଙ୍କ ଲାଇନ ଲାଗିବ ଅନୁଭବଙ୍କର ବେର ବଡି ଦେଖିବା ପାଇଁ, ତାଙ୍କର ସିକ୍ସ ପ୍ୟାକ୍ସ ଦେଖିବା ପାଇଁ।
Yes.
No, I actually ମୁଁ ସିକ୍ସ ପ୍ୟାକ୍ ପାଇଁ ୱାର୍କଆଉଟ୍ କରିନଥିଲି।
Exactly, yes.
ଫର୍ଷ୍ଟ ତ ମୋ ମୁଣ୍ଡରେ ଡର ଥିଲା କି ଏତେ ପ୍ରଫେସନାଲ ବଡି ବିଲ୍ଡର୍ସଙ୍କ ସାମ୍ନାରେ ମୁଁ କ'ଣ ଲାଗିବି, ଆଣ୍ଡ ସେମାନେ ଯୋଉ ଭଳିଆ, with respect to them, ରାକ୍ଷସ ଭଳିଆ ଏକ୍ସରସାଇଜ କରୁଥିଲେ, ମୁଁ ଦେଖି ଘାବରି ଯାଇଥିଲି। କ'ଣ କାମରାଜ ଯିଏ, ସିଏ କେତେ 50-60ଟା ଅଣ୍ଡା ଦିନକୁ ଖାଇବେ,
Yeah, yes.
ହଁ,
Yes.
ଅଣ୍ଡା ଖାଇବେ, ତନ୍ଦୁରୀ ଚିକେନ ଖାଇବେ,
Every day, just imagine, ଦିଟା ଅଣ୍ଡାରେ ମୋର ଏଇ ହାଲତ।
ଆଣ୍ଡ ଆମେ ଖାଲି ଭଗବାନ ଡାକୁ, ମୁଁ ଖାଲି ଡାକୁଥାଏ, ଭଗବାନ କେତେ ଜଲ୍ଦି ସରିବ, କେତେ ଜଲ୍ଦି ସରିବ, and I eat good and I drink water, because ମୁଁ ଏତେ ପାଣି ପିଇବାକୁ ଭଲ ପାଏ।
ସରି। ହଁ,
ସୋ ମୋ ପାଇଁ ଭାରି ଟଫ୍ ଥିଲା ପାଣି ନ ପିଇକି କରିବା।
ଆଣ୍ଡ ଯୋଉ ଟେମ୍ପରେଚରରେ ସେ ଯୋଉ ଆକ୍ସନ ଫାଇଟ୍ କ୍ଲାଇମାକ୍ସ ଯେତେବେଳେ ସୁଟ୍ ହଉଥିଲା, ଯୋଉ ଟେମ୍ପରେଚର ଆଣ୍ଡ ଯୋଉ ଜାଗାରେ ଆମେ ସୁଟ୍ କରୁଥିଲୁ, ମାନେ ଲାଗୁଥିଲା ଏମିତି ନିଆଁ ଉଠୁଛି ତଳୁ।
ହୁଁ,
I was ସେ ମୁଁ ତ ବସିକି ଦେଖୁଥିଲି, but I was thinking of
Yes,
ଆଚ୍ଛା ଏଲିନା, ଆମେ ଗୋଟିଏ ଗୀତ ବିଷୟରେ କଥା ହେଲେ, ଗୋଟେ ରୋମାଣ୍ଟିକ ଗୀତ ବିଷୟରେ ଯୋଉଟା କି ଲେହ ଲଦାଖରେ ସୁଟ୍ ହେଇଛି।
him.
ଦିଟା ଗୀତ ହେଇଛି ଲଦାଖରେ।
ଆଉ ଗୋଟେ ଗୀତ ମଧ୍ୟ ଅଛି ଲେହ ଲଦାଖରେ, ଆଉ ଗୋଟେ ରୋମାଣ୍ଟିକ ଟ୍ରାକ୍ ଗଜଲ ଗଜଲ, ରାଇଟ୍?
ହଁ, ୟେସ୍।
ଏଲିନା, ସେ ଗୀତକୁ ନେଇକି how what was expression? କାରଣ ତମେ ଏପର୍ଯ୍ୟନ୍ତ ଯେତେ ବି ଫିଲ୍ମସ୍ କରିଛ, ସବୁଥିରେ ରୋମାଣ୍ଟିକ ସଙ୍ଗସ୍ ଭରି ଭରିକି ଥାଏ। ଏଇଟା ଆଉ ଗୋଟିଏ ତମ ପାଇଁ।
Yes, and I'm very lucky and I'm very thankful to Premanand sir କି ଏତେ ସୁନ୍ଦର ମ୍ୟୁଜିକ୍ ଦେଇଛନ୍ତି। When I heard the song, this is ଶୁଣାନ୍ତି ସେଟ୍ରେ ଆସିକି ଆମେ ଗୋଟେ ଗୋଟେ ଗୀତ ଯେତେବେଳେ ନୂଆ ହେଇକି ଆସେ and we listen, I feel like, oh God, I feel very lucky କି thank God ମୋ ଲିଷ୍ଟରେ ଗୋଟେ ଏତେ ସୁନ୍ଦର ଗୀତ ଆଡ୍ ହେଲା, and I'm very very thankful to Premanand sir. Every time he gives such beautiful songs, and ସେଇ ଜାଗାରେ ସେ ଯୋଉ ଥଣ୍ଡାରେ, oh,
ମୁଁ କହୁନଥିଲି, ମାନେ I was surprised, I was surprised.
ସେ କେମିତି କଲେ ନାଇଁ?
ମତେ କାବା ଲାଗୁଥିଲା, ମାନେ ହାଉ ୱାଜ ସି
it is.
ତାପରେ ତ ଷ୍ଟୋରି ଯାହା ହେଲା ଆମେ ଶୁଣିଲେ ଆଉ।
ଡୁଇଂ? ହଁ, ବେହୋସ।
ଆରେ ମୁଁ ଟିକେ ଆକ୍ଚୁଆଲି ଗୀତ ମୁଡ୍ରେ ଅଛି ତ।
ନାଇଁ, ଗୀତ ମୁଡରେ ନାଇଁ, I M talking ଯେ ରୋମାଣ୍ଟିକ ସିନ୍ସ ଯେତେବେଳେ ସୁଟ୍ ହେଇଛି, ନର୍ମାଲି ହିରୋ ହିରୋଇନ୍ସ ମାନଙ୍କର କିଛି scenes,
I am very uncomfortable, but he made me very comfortable, so thanks to him.
କିଏ କାହାକୁ କମ୍ଫର୍ଟେବଲ କଲା, କଣ ପାଇଁ କମ୍ଫର୍ଟେବଲ କଲା, କୋଉ କଥା, what Sharma रहे, दाल में जरूर कुछ काला है। ଆଚ୍ଛା, ଓକେ, ମୁଁ କହିଦଉଛି what they mean. ମୁଁ କହିଦଉଛି, ସେମାନେ ଖାଲି ଲାଜେଇଲେଣି ଦି ଜଣ ବସିକି, ମତେ ବିଲକୁଲ ଲାଜ ନାହିଁ। ମୁଁ କହିଦଉଛି, ଆକ୍ଚୁଆଲି ଏଟା ଲାଜ କରିବାର କିଛି କଥା ନୁହେଁ। It is a romantic scene ଯୋଉଟା ସୁଟ୍ ହେଇଛି a lil bit closer, that's it. ଗୋଟେ ଇଣ୍ଟିମେଟ୍ ସିନ୍, ବହୁତ କ୍ଲୋଜ ସିନ୍ ଗୋଟେ ସୁଟ୍ ହେଇଛି ଦୁଇ ଜଣଙ୍କ ଭିତରେ, ରୋମାନ୍ସକୁ ଆଉ ଟିକେ establish କରିବା
But very decently, very
Yeah.
ପାଇଁ।
decently, and no vulgarity, no cheapness.
And Bahubali 2.
Baahubali କଣ ପାଇଁ?
ସେଠି ସେ ବହୁତ ହି କେୟାରିଂ ଥାନ୍ତି ନା,
ଓକେ, ବାହୁବଲି, ମୁଁ କନଫ୍ୟୁଜ
So
and I mean
ହେଲିଣି।
ମୁଁ ବର୍ତ୍ତମାନ ଖାଲି ଏଇଆ ହଉଛି କି ମୁଁ ଏଠୁ ଏନେ ଓହ୍ଲେଇକି ପାହାଡ ଉପରୁ ଧନୁତୀର ଧରିକି ଡେଇଁବି।
it.
I'm just waiting, jacket ଖୋଲି ଖାଲି ଦେଇକି ଅଲଗା ଯୁଦ୍ଧ କଷ୍ଟ୍ୟୁମ ପିନ୍ଧିକି ଓଟିଭି ଅଫିସ ବିଲ୍ଡିଂ ଉପରୁ ଡେଇଁବି।
ଅଲ୍ ରାଇଟ୍, ଫିଲ୍ମରେ ଆହୁରି ଗୀତ ମଧ୍ୟ ଅଛି ଯାହା ବିଷୟରେ ଟିକେ ସମସ୍ତେ ଜାଣି ନେବା ଦରକାର। ଦୁଇଟି ରୋମାଣ୍ଟିକ ଗୀତ ଗଲା, ୱାନ୍ ମୋର୍ ସଙ୍ଗ।
ଅଭୟ ଟାଇଟଲ ସଙ୍ଗ, ଯୋଉଥିରେ କି ମାନେ ସାଧାରଣ ଲୋକର କଥାକୁ ପ୍ରୋଜେକ୍ଟ କରାହେଇଛି ଲିରିକ୍ସରେ ଆଣ୍ଡ ସବୁ ଗୀତ କମ୍ପୋଜିସନରେ।
ଆମ ଦେହେ ଲାଗିଲେ ନିଆଁ, ଠେଙ୍ଗା ଧରି ହବୁରେ ଠିଆ, କିଏ ପୁଅ ଆସିବ ଆସୁଣି ତାରେ। କମନ ମ୍ୟାନ୍ ଛାତିରେ ଥାଏ ଛାତିଏ ଭୟ, ସେଇ ଛାତିରେ ନିଆଁ ଲାଗିଲେ ହୁଏ ସେ ଅଭୟ।
ଆଉ ଗୋଟେ ଗୀତ ଫିଲ୍ମରେ ଅଛି, ସେଟା ଗୋଟେ sad song.
Yeah, that's my favorite is
Yes,
ହଁ,
also. Especially the picturization ପୁରା ହେଇଗଲା ପରେ ସିଏ ଖୋଜୁଛନ୍ତି, he is crying, I am dying to meet him. So that's a beautiful song.
ବହୁତ ବ୍ୟୁଟିଫୁଲ ସଙ୍ଗ। ଆଉ କୋଉ କୋଉ ଏଲିନା ଇମୋସନାଲ ହେଇଗଲେଣି କିନ୍ତୁ।
ଆଣ୍ଡ ସେ ଗୀତରେ ଦେର୍ ଏ ବିଲିଫ, ମାନେ ଇଣ୍ଟରେଷ୍ଟିଂ ହଉଛି, ମାନେ ହିରୋ ପାଗଳା ଭଳିଆ ଖୋଜୁଛି ଆଙ୍ଗୁରେ, heroine although in immense pain, but କୋଉଠି ନା କୋଉଠି ତା ମନରେ ସି ସିଓର କି he is going to come, he will definitely come and find me out.
Yes.
All right, emotional ତ ଏଲିନା ଟିକେ ଟିକେ ହେଇଗଲେଣି, କିନ୍ତୁ ହ୍ୟାପିଏଷ୍ଟ ମୋମେଣ୍ଟ ମୋ ପାଖରେ ଅଛି, even you will enjoy. ଏଲିନାର ସବୁଠୁ ଫେଭରେଟ୍ ମୋମେଣ୍ଟ ଏଇଟା, ଯେତେବେଳେ ବି ସେ ଗପସପକୁ ଆସନ୍ତି, ସେ ବହୁତ ଭଲ ପାଆନ୍ତି ଆମର ଏଇ ରାଉଣ୍ଡକୁ,
କୋଉ round?
ମୁଁ ତମକୁ ବହୁତ ଭଲ ପାଏ, ତମକୁ ତ
rapid fire round.
Oh wow,
specially ବହୁତ ଭଲ ପାଏ।
Let me tell you, ବ୍ରେକ୍ରେ କଣ କହିଲା? ମୁଁ ଚଣ୍ଡୀ। ଆଚ୍ଛା, how could you,
how could you say like this?
how could you?
See, it's an adjective, you should take it positively.
କଣ ଆଡଜେକ୍ଟିଭ ମୁଁ ଟିକେ ବୁଝେ?
ନା, ଯଦି କହିଥାନ୍ତ ଚଣ୍ଡୀ ମା ବୋଲି ଆମେ ଜାଣିଥାନ୍ତୁ। ହଁ ନା, you
ତମେ ତ କିଛି କହିଲନି, ଖାଲି ଚଣ୍ଡୀ କହିଲ।
ଦେଖ, ସେ ଆହୁରି ଖରାପ ତାଙ୍କୁ first.
compared with goddess, but
ହଁ, ବୁଝିଲି।
I was.
No, Chalo, rapid fire ତମଠୁ ହିଁ ଆରମ୍ଭ ଏବେ।
Yeah. No, please.
ମୁଁ ଟିକେ ଜାଣିବାକୁ ଚାହେଁ, ଅନୁଭବଙ୍କ ସହିତ ଏତେ ଦିନର ସୁଟିଂ ଭିତରେ କେତେ ଭଲରେ ଅନୁଭବକୁ ଆପଣ ଜାଣିଛନ୍ତି? Okay Elina,
Okay.
ବିଲକୁଲ ଜାଣିନଥିବେ।
it's very simple. ବିଲକୁଲ ନା, ଷ୍ଟିଲ୍ ଆମେ ଦେଖିବା। ଅନୁଭବଙ୍କ ଫେଭରେଟ୍ କଲର କଣ?
Black.
Oh, white. Oh, white, white. He's politician. He should.
Politician, what was that?
He should like white. White, white.
Okay. Favorite food?
Biryani. Mutton biryani.
Favorite ଗୀତ ଅନୁଭବକୁ ଯୋଉଟା ବହୁତ ଭଲ ଲାଗେ?
Favorite song.
Score 2.
Can I say Teri Meri?
Out of 3.
For now.
Teri Meri.
For now.
ଅନୁଭବକୁ out of 10 rate କରିବ, କେବଳ ଅନୁଭବକୁ, ଆଉ କାହାକୁ ନାହିଁ।
ଆଚ୍ଛା।
As an actor, Anubhav out of 10?
9.
As a co-star out of 10?
Where did I fail one mark?
Co-star out of 10?
10.
As a friend?
More than 10.
ଜଣେ Human being ଭାବେ out of 10?
Thank you.
He's a fantastic human being.
Thank you so much.
Of course, of course. ତାହେଲେ out of 10, 100 out of 10?
Yes.
Okay. Babushan ସହିତ ଫିଲ୍ମ କରିଛନ୍ତି, ଅନୁଭବଙ୍କ ସହିତ ଫିଲ୍ମ କରିଛନ୍ତି, କାହା ସହିତ ରୋମାନ୍ସ କରିବା ସହଜ ହେଇଛି?
ଦି ଜଣଙ୍କର zero romance. No. Romance.
ହଁ।
Babushan.
Babushan easy.
Yeah.
Okay.
He's very shy. He's one woman man.
ଆଚ୍ଛା। Big compliment.
Big compliment. You should thank me.
ଠିକ ଅଛି, ରୋମାନ୍ସ କରିବା ପାଇଁ ବାବୁଶାନ ଇଜି। କାହା ସହିତ ସୁଟିଂ କଲା ବେଳେ ବେଶୀ ଡର ଲାଗେ, ବାବୁଶାନ ନା ଅନୁଭବ?
ନାଇଁ, ଡର ଲାଗେନି। ଦି ଜଣ ବହୁତ ସ୍ୱିଟ୍।
ବହୁତ ସ୍ୱିଟ୍। ଓକେ। ଜଣେ ପ୍ରଡ୍ୟୁସର ଗୋଟେ ଫିଲ୍ମ କରିବେ ଆଣ୍ଡ ତମ ପାଖକୁ ଅପସନ ନେଇକି ଆସୁଛନ୍ତି, ବାବୁଶାନକୁ କାଷ୍ଟ କରିବେ ନା ଅନୁଭବକୁ କାଷ୍ଟ କରିବେ, ତାହେଲେ କାହାକୁ ଚୁଜ୍ କରିବ?
I need my Abhay.
ମୁଁ କିଛି କୋ ଷ୍ଟାରଙ୍କର ନାଁ ନେବି, ଯାହାକୁ 1ରୁ 5 ଭିତରେ ସେମାନଙ୍କୁ ରେଟ୍ କରିବ। ବାବୁଶାନ, ଅନୁଭବ, ଅରିନ୍ଦମ, ଅଭିଷେକ ଆଣ୍ଡ ବୁଧାଦିତ୍ୟ।
ସି, ଯାହା ଆନ୍ସର, ଯାହା ନାଁ ନେବି ମୁଁ, ତା ନାଁ ଷ୍ଟାର୍ଟ ହୁଏ ଏ ରେ।
ଏ ରେ?
ୟେସ୍।
ଓକେ।
ଆଉ ଗୋଟିଏ ନାଁ ନେବି, ସେ ପାଞ୍ଚଟା ଜାଗା ତାର।
ଆଚ୍ଛା।
ଅଭୟ।
If you can guide me, ଯଦି କହିପାରିବେ ଲାଷ୍ଟ ଟାଇମ୍ କୋଉଠି ଥିଲି ମୁଁ?
ଆମେ ଦେଖିଦବା ଆରଥରକ ଏଲିନା କଣ କହିବେ।
What? What? Babushan, Arindam, Budhaditya, Abhishek, Anubhav.
What was that number 5? And
Wow, I'm so thankful.
Kill me! Why? ଆଜି କଣ ପାପ କରିଥିଲି ଗୁନଗୁନ ତମର?
ଯୋଉ ଯୋଉ କୋ ଷ୍ଟାର୍ସ ମାନଙ୍କୁ ଏବେ ରେଟ୍ କଲ, ସେମାନଙ୍କ ବିଷୟରେ ଗୋଟିଏ ଗୋଟିଏ ଶବ୍ଦ କହିବ। ବାବୁଶାନ।
My favorite singer.
Arindam.
Outspoken.
Abhishek.
Friendly, very friendly.
Budhaditya.
Nice person.
Finally we come to Anubhav.
Last episode ରେ ଥିଲା ଏ କ୍ୱେଶ୍ଚନ?
ଜାଣିବାକୁ ଚାହାନ୍ତି ସେ କଣ କହିଥିଲେ?
Yeah, please.
Let's see. Anubhav.
Don't know. What was that? Nice. Cut it.
କାଟ କାଟ।
Anubhav don't know. ଜଗା ହାତରେ ପକା କାହା ସହିତ, ତା ଭାଇ ସାଙ୍ଗରେ?
God.
ମାନେ ଆଜି ସେ ବିଚାରା ବହୁତ ଗୋଟେ ମାନେ ଅଖଡ଼ା ସିଚୁଏସନରେ ପଡିଯାଇଛନ୍ତି। ମାନେ ଇଫ୍ ମାନେ ମୁଁ ଏଠି ନଥାନ୍ତି, ତାହେଲେ ମେ ବି ସେମ୍ ଆନ୍ସର ରିପିଟ୍ ହେଇଥାନ୍ତା।
କେବେ ବି ନାହିଁ। To be very honest, seriously, ବହୁତ ଇଜ୍ଜତ ଉଡ଼ି ସାରିଲାଣି ମୋର, ଆଉ ବାକି ନାହିଁ।
No.
I need to clear. ଆମେ ଗୋଟେ ଫିଲ୍ମ କରିଥିଲୁ, ବଟ୍ ମୋତେ ଏତେ ମିଶିବାର ଚାନ୍ସ ମିଳିନଥିଲା, because ବହୁତ ସେଟା ବି ସେମିତି ହେକ୍ଟିକ୍ ସିଡ୍ୟୁଲରେ ହେଇଥିଲା ଆଣ୍ଡ
ଏଥରକ ଜାଣିଲା ପରେ ଅନୁଭବକୁ କଣ କହିବେ?
ଜାଣିଲା ପରେ I'll say just one word for him, star. And he better know what I mean by star.
ନାଇଁ, star, I know why she saying star.
Good. ଆଚ୍ଛା, ଠିକ ହେ। ଲଭ୍ ରେ କେତେ ବିଶ୍ୱାସ ରଖ?
ବହୁତ।
ବହୁତ?
ବହୁତ।
ହେଲେଣି କିଏ?
ନାଇଁ।
ନାଇଁ, କିଛି ଅଛି। There is something. ହଁ।
What the hell is happening? Go. I
Huh?
Huh?
Are you see?
ନାଇଁ, what was that reaction?
My God.
What was that?
I'm a very romantic person, but I don't have any boyfriend. So?
Okay.
So?
Thank God we got an answer. Okay. Anubhav, here we start. Very simple. Elina କୁ rate କରିବେ out of 10. As an actor, Elina out of 10.
9.
Okay. Co-star out of 10?
10.
Friend out of 10?
10.
ଜଣେ human being out of 10?
10 or maybe more than that.
Okay. ଟିକେ ଜାଣିବା କେତେ ଅନୁଭବ ଭଲରେ ଜାଣନ୍ତି ଏଲିନାକୁ। Favorite color?
Black, red, pink.
You are helping him out.
Oh, sorry.
ତମେ ଏମିତି ଏମିତି କରି ହେଲ୍ପ କରୁଛ। ତମେ ଜିତିବ କି ସେ ଜିତିବ ପରେ?
Black.
I love every color. I'm very colorful.
Rainbow.
Sorry, but Yeah, rainbow.
Rainbow.
Favorite food?
I think whatever her mom cooks is her favorite.
Okay. ଅନୁଭବ ବର୍ଷାଙ୍କୁ କଣ ଡାକନ୍ତି?
I can't say here.
Okay. ବର୍ଷା କଣ ଡାକନ୍ତି?
Nothing. ମାନେ we don't, nothing. Skip, please.
He's blushing.
KB is blushing, huh? Not bad. ଏଇଠୁ ତ ମୋର ଆହୁରି ଇଣ୍ଟରେଷ୍ଟ ବଢୁଛି। ନେକ୍ସଟ ଗୋଟେ ସିନେମା ଅଫର ହବ, ପ୍ରଡ୍ୟୁସର ଯଦି ଅପସନ ଦିଅନ୍ତି ଝିଲିକ ନା ଏଲିନା, କାହାକୁ ଆପଣ କାଷ୍ଟ କରିବେ ନିଜ ସହିତ?
My answer will be Elina.
Elina, okay. Romance କରିବାର ଯଦି ସୁଯୋଗ ମିଳେ, କାହା ସହିତ ବେଶୀ କମ୍ଫର୍ଟେବଲ ହେବେ, ବର୍ଷାଙ୍କ ସହିତ ନା ଏଲିନାଙ୍କ ସହିତ?
ବର୍ଷାଙ୍କର ମୋର କେବେ ବି ସେମିତି I don't think ଆମେ ଦି ଜଣ ଯାକ କେବେ ସେମିତି any kind of romance we have ever done on screen, and so ସେଥିପାଇଁ ଯେହେତୁ କରିନାହିଁ, I don't on screen କେବେ we haven't portrayed ourselves, presented ourselves in this way.
ସେଇଥିପାଇଁ କହିଲି, ଯଦି chance ଏଲିନାଙ୍କ ସହିତ କରିଛନ୍ତି।
ଏଲିନାଙ୍କ ସାଙ୍ଗରେ ଫିଲ୍ମରେ there are lot romantic scenes, so, but decent ones, of course, not dirty, not bad, and I think she's also equally uncomfortable doing such scenes.
All the best to both of you. Cinema ନିଶ୍ଚୟ ରଜ ବଜାରରେ
You so much, Gunjan.
Thank you, thank you
super hit ହଉ।
Thank you.
All good wishes.
so much.
Thank Same here.
Nice talking to you. ବହୁତ ଭଲ ଲାଗିଲା ଗପସପ କରିକି।
Thank you.
Thank you, thank you.
Thank you so much. ପୁଣି କରିବା ଗପସପ ଆମର ଆଗାମୀ ଅଧ୍ୟାୟରେ। Till then, take care and bye.